କିଏ ଧରିବ ହାତ ପାର୍ଟିର ମଙ୍ଗ? କିଏ ବନିବ ଜାତୀୟ କଂଗ୍ରେସର ମୁଖିଆ? ଗୋଟିଏ ପଟେ ଗେହଲଟ, ଅନ୍ୟପଟେ ଥରୁର। ପାଖେଇ ଆସୁଛି ଦେଶର ସର୍ବପୁରାତନ ଦଳ କଂଗ୍ରେସର ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ। କିଏ ହେବ କଂଗ୍ରେସର ନୂଆ ମୁଖିଆ, କାହା କାହା ମଧ୍ୟରେ ହେବ ପ୍ରତିଦ୍ୱନ୍ଦିତା, ଏବେ ତାକୁ ନେଇ ଚାଲିଛି ଢେର ଚର୍ଚ୍ଚା। ଏହାରି ମଧ୍ୟରେ ନିର୍ବାଚନ ଲଢ଼ିବା ନେଇ ଅନେକ ନାଁ ସାମ୍ନାକୁ ଆସୁଥିବା ବେଳେ ସାମ୍ନାକୁ ଆସିପାରୁନି ସ୍ପଷ୍ଟ ଫିଗର। ବିଦେଶ ଯାତ୍ରାରୁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଫେରିବା ପରେ ତାଙ୍କ ସହ ଘନ ଘନ ବୈଠକ କରୁଛନ୍ତି ଅନେକ ଦଳୀୟ ପୁରୁଖା ନେତା। ତେବେ ପୁଣି ରାହୁଲକୁ ଅଧ୍ୟକ୍ଷ କରିବା ନେଇ କିଛି ବରିଷ୍ଠ ନେତା ଜିଦ୍ରେ ଥିବାବେଳେ ଆଉ କିଛି ନେତା ଅଧ୍ୟକ୍ଷ ପଦ ନିର୍ବାଚନ ଲଢ଼ିବା ନେଇ ମନ ବଳାଇଲେଣି। ଏହାରି ଭିତରେ ଅଶୋକ ଗେହଲଟଙ୍କୁ ନେଇ ଅଧିକ ଚର୍ଚ୍ଚା ହେଉଛି, କାରଣ କଂଗ୍ରେସର ବରିଷ୍ଠ ନେତାଙ୍କ ମଧ୍ୟରେ ଯଦି କେହି ଅଧିକ ରାହୁଲକୁ ଅଧ୍ୟକ୍ଷ କରିବା ନେଇ ଆଗ୍ରହ ଅଛନ୍ତି, ସେ ହେଉଛନ୍ତି ଗେହଲଟ। କୁହାଯାଉଛି, କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ଅଶୋକ ଗେହଲଟ ଓ ଶଶି ଥରୁରଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇପାରେ। ହେଲେ ଶେଷଥର ପାଇଁ ପୁଣି ରାହୁଲକୁ ମନାଇବା ପାଇଁ ସୋନିଆଙ୍କ ସହ ଆଜି ଆଲୋଚନା କରିବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଏହି ଆଲୋଚନା ଖୁବ୍ ଗୁରୁତ୍ୱପୂର୍ଣ୍ଣ କୁହାଯାଉଥିବା ବେଳେ ଯଦି ରାହୁଲ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢ଼ିବାକୁ ରାଜି ନ ହୁଅନ୍ତି, ତେବେ ଗେହଲଟ ନିର୍ବାଚନ ଲଢ଼ିବା ଏକ ପ୍ରକାର ନିଶ୍ଚିତ। ଅଶୋକ ଗେହଲଟ ବୁଧବାର ସୋନିଆଙ୍କୁ ଭେଟିବା ପୂର୍ବରୁ ମଙ୍ଗଳବାର ରାତିରେ ବିଧାୟକ ବୈଠକ ଡାକିଥିଲେ। ଏ ବୈଠକରେ ଗେହଲଟ କହିଥିଲେ ଯେ ଯଦି ସେ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଭରୁଛନ୍ତି, ତେବେ ବିଧାୟକଙ୍କୁ ଦିଲ୍ଲୀ ଯିବା ପାଇଁ କୁହାଯାଇପାରେ। କୁହାଯାଉଛି ଯେ କଂଗ୍ରେସ ଅଧ୍ୟକ୍ଷ ପାଇଁ ଆଗାମୀ ସପ୍ତାହରେ ଗେହଲଟ ନାମାଙ୍କନ ଭରିପାରନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଗେହଲଟ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଲଢ଼ିବା ସହ ରାଜସ୍ଥାନରେ ମଧ୍ୟ ତାଙ୍କର ଦବଦବା ରହିବ। ଅର୍ଥାତ୍ ଯଦି ସେ କଂଗ୍ରେସ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେଉଛନ୍ତି, ତେବେ ସେ ଏହି ଦାୟିତ୍ୱ ସହ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାର ମଧ୍ୟ ସମ୍ଭାଳିବେ। ସୂଚନାଯୋଗ୍ୟ, ଆସନ୍ତା ଅକ୍ଟୋବର ମାସରେ କଂଗ୍ରେସର ଅଧ୍ୟକ୍ଷ ପଦ ନିର୍ବାଚନ ହେବାକୁ ଯାଉଛି। ଏଥର ଚର୍ଚ୍ଚା ହେଉଛି ଯେ ଗାନ୍ଧୀ ପରିବାର ବାହାରୁ କେହି କଂଗ୍ରେସ ଅଧ୍ୟକ୍ଷ ହେବେ। ଅନ୍ୟପଟେ କିଛି ଦଳୀୟ ନେତା ରାହୁଲ ଗାନ୍ଧୀଙ୍କୁ ପୁଣି କଂଗ୍ରେସ ଅଧ୍ୟକ୍ଷ କରାଇବାକୁ ଲାଗି ପଡ଼ିଛନ୍ତି। ରାହୁଲ ମନା କରୁଥିଲେ ବି ତାଙ୍କୁ ମନାଇବାରେ ଲାଗିଛନ୍ତି କଂଗ୍ରେସର ବଡ଼ ବଡ଼ ନେତୃତ୍ୱ। ତେବେ ଥରୁର ନିର୍ବାଚନ ଲଢୁଛନ୍ତି କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ରାହୁଲ ଗାନ୍ଧୀଙ୍କୁ ମନାଇବାରେ ଦଳୀୟ ନେତୃତ୍ୱ କେତେ ସଫଳ ହେଉଛନ୍ତି, ତାହାକୁ ଅପେକ୍ଷା। ରିପୋର୍ଟ, ରାଇଜିଂ ଓଡ଼ିଶା।